ନୂଆଦିଲ୍ଲୀରେ ଟପ୍ପର ହେଲେ ସମ୍ବଲପୁର ପୁଅ ସୌମ୍ୟରଞ୍ଜନ। ନୂଆଦିଲ୍ଲୀଠାରେ ଥିବା ଶ୍ରୀଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୌରୋହିତ୍ୟ କର୍ମକାଣ୍ଡରେ ସେ ଟପ୍ପର ହୋଇଛନ୍ତି। ସାରା ଭାରତର ବିଦ୍ୟାର୍ଥୀଙ୍କୁ ପଛରେ ପକାଇ ଚଳିତ ବର୍ଷର ଟପ୍ପର ହୋଇଛନ୍ତି ସୌମ୍ୟ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗ୍ରାମ ପଞ୍ଚାୟତ ଖଲିଆପାଲି ଗାଁର ବିଶ୍ୱରଞ୍ଜନ ବଡ଼ପଣ୍ଡା ଏବଂ କଲ୍ୟାଣୀ ବଡ଼ପଣ୍ଡାଙ୍କ ବଡ଼ ପୁଅ। ବାପା ମାଆଙ୍କ ଆଦର୍ଶ ଏବଂ ପରାମର୍ଶ କ୍ରମେ ପୌରୋହିତ୍ୟ କର୍ମକାଣ୍ଡ ଶିକ୍ଷା ଗ୍ରହଣ କରିଥିବା ବେଳେ ସୌମ୍ୟ ଜଣେ ସୁବକ୍ତା, ସୁସଂଗଠକ ଏବଂ ସମ୍ବଲପୁରୀ କଳା ସଂସ୍କୃତିର ଅନ୍ୟତମ ଯୁବ ପ୍ରତିଭା। ତାଙ୍କର ଏହି ସଫଳତା ପାଇଁ ସୌମ୍ୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ସଫଳତା ପାଇଁ ସୌମ୍ୟ ତାଙ୍କ ବାପା, ମା, ଭଉଣୀ, ବନ୍ଧୁ, ପରିଜନ, ଗ୍ରାମବାସୀ, ସମ୍ବଲପୁରବାସୀ ଏବଂ ସମସ୍ତ ଗୁରୁଜନଙ୍କୁ ଶ୍ରେୟ ଦେଇଛନ୍ତି। ସୌମ୍ୟ ଭବିଷ୍ୟତରେ ଜଣେ ଆଦର୍ଶ ସଂସ୍କୃତ ପ୍ରାଧ୍ୟାପକ ଏବଂ ଜଣେ ଆଚାର୍ଯ୍ୟ ଆଦର୍ଶ କର୍ମକାଣ୍ଡ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ସବୁବେଳେ ଭାରତୀୟ ସଂସ୍କୃତି ଏବଂ ଗୁରୁକୁଳ ପରମ୍ପରାକୁ ଗାଁ ଗାଁରେ ପରିଚିତ କରାଇବା ପାଇଁ ଚେଷ୍ଟିତ।
ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୌରୋହିତ୍ୟ କର୍ମକାଣ୍ଡରେ ସର୍ବଭାରତୀୟ ସ୍ତରୀୟର ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସମ୍ବଲପୁରର ସୌମ୍ୟରଞ୍ଜନ ବଡ଼ପଣ୍ଡା ଆଜି କଳିଙ୍ଗ ଟିଭିରେ ଅଛନ୍ତି। ଆସନ୍ତୁ କଥା ହେବ। ସୌମ୍ୟରଞ୍ଜନ ବାବୁ, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
ଯେଉଁ ପୌରୋହିତ୍ୟ କର୍ମକାଣ୍ଡ, ଏଇ କୋର୍ସଟାକୁ ଆପଣ କେମିତି ଚୁଜ୍ କଲେ?
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ କଳିଙ୍ଗ ଟିଭିକୁ ଧନ୍ୟବାଦ। ମୁଁ ଯେଉଁ ଏଇ କୋର୍ସକୁ ଚୟନ କଲି, ଏଥିରେ ମୋ ବାପା ମାଆର ହାତ ଅଛି। କାହିଁକିନା ମୁଁ ଛୋଟବେଳୁ ଗୋଟେ ଆଧ୍ୟାତ୍ମିକ ପରିବାରରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ବଢ଼ି ଆସିଛି। ମୋ ବାପା ଜଣେ ମନ୍ଦିର ପୂଜକ। ସେଥିପାଇଁ ମୁଁ ଛୋଟବେଳୁ ବାପାଙ୍କ ସହିତ ରହିଛି, ଆଧ୍ୟାତ୍ମିକ ଚିନ୍ତାରେ ଭଗବାନଙ୍କର ଆଶୀର୍ବାଦ ଏତେ ବାଟ ବଢ଼ିଛି। ସେଥିପାଇଁ ମୁଁ ସଂସ୍କୃତ ପାଠ ପଢ଼ିଲି। ମୋର ଜବ୍ କରିବା କ୍ୟାରିୟର ଅଲଗା, ବଟ୍ ଏଇଟା ଅଲଗା। କିନ୍ତୁ ମୁଁ ଜବ୍ ତ କରିବି, ଜବ୍ କରିବା ସଙ୍ଗେ ସଙ୍ଗେ ତା ସହିତ ଯେଉଁ ଆମର ବ୍ରାହ୍ମଣ ପରିବାରର ଯେଉଁ ଭାରତୀୟ ସଂସ୍କୃତି ଯେଉଁ ରହିଥିଲା, ତା ଧୀରେ ଧୀରେ ଯାହା ମରିବାରେ ବସିଛି, ତାକୁ ମୁଁ ପୁନଃ ଉଜ୍ଜୀବିତ କରିବା ପାଇଁ, ଗାଁ ଗାଁରେ ପହଞ୍ଚାଇବା ପାଇଁ ମୁଁ ଏଇ ଷ୍ଟେପକୁ ଆଗକୁ ନେଲି।
ଆପଣ ବହୁତ ଗରିବୀ ଦେଖିଛନ୍ତି।
ଆଜ୍ଞା।
ଗରିବୀଟା କ'ଣ ମୁଖ୍ୟ କାରଣ ନା ଭାରତୀୟ ସଂସ୍କୃତି କର୍ମକାଣ୍ଡ ଏଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ଆପଣଙ୍କର ମୂଳ ଲକ୍ଷ୍ୟ? ମଜବୁରିଟା କ'ଣ ଗରିବୀ ଥିଲା ଏଇ କୋର୍ସକୁ ଆସିବାକୁ?
ନା, ଗରିବୀ ତ ଅଛି, କିନ୍ତୁ ସବୁଥିରୁ ବଡ଼ କଥା ହେଉଛି ଇଚ୍ଛା ଶକ୍ତି। ମୋର ଇଚ୍ଛା ଶକ୍ତି ଥିଲା କି କେମିତି ଭାରତୀୟ ସଂସ୍କୃତିକୁ ମୁଁ ଆଗକୁ ବଢ଼େଇବି, ଭାରତୀୟ ସଂସ୍କୃତି ଆଗକୁ ବଢ଼େଇବାରେ ମୋର କିଛି ଗୋଟେ ଭୂମିକା ରହିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ପରିବାରର ଆଶୀର୍ବାଦ, ମୋ ସମ୍ବଲପୁରବାସୀର ଆଶୀର୍ବାଦରୁ ମୁଁ ଆଜି ଏଇ ସ୍ତରକୁ ପହଞ୍ଚି ପାରିଛି। ଏବଂ ଗରିବୀ କିଛି ନୁହଁ। ଯଦି ଗୋଟେ ପିଲା ଚାହିଁବ, ଗରିବୀକୁ ଆଡ଼େଇବା ପାଇଁ କେବଳ ତା ପାଖରେ ଇଚ୍ଛା ଶକ୍ତି ହିଁ ଦରକାର। ଯଦି ସେ ଇଚ୍ଛା ଶକ୍ତି ଥିବ, ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିବ ଏବଂ ସେ ଭାରତୀୟ ସଂସ୍କୃତିକୁ ବଞ୍ଚେଇବା ପାଇଁ ଆଗକୁ ବଢ଼େଇବାରେ ସକ୍ଷମ ହେବ।
ପୌରୋହିତ୍ୟର କର୍ମକାଣ୍ଡରେ ଯେଉଁ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଏଥିପାଇଁ ଶ୍ରେୟ କାହାକୁ ଦେବେ ଆଉ ସେଇ ପିଲାମାନଙ୍କୁ କ'ଣ ମେସେଜ ଦେବେ, ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଇ ସବଜେକ୍ଟ ପ୍ରତି ଆକୃଷ୍ଟ ହେବେ?
ଦେଖନ୍ତୁ, ପ୍ରଥମେ ଦେଖିବା କି ସଂସ୍କୃତ ଲୋକ କହିଲେ କେବଳ ଭାବନ୍ତି କି ଖାଲି ଟିଚର ହେବେ, କିନ୍ତୁ ତାହା ନୁହଁ। ସଂସ୍କୃତରେ ସବୁ କିଛି ଅଛି। ଆପଣ ଜାଣିଥିବେ, ବର୍ତ୍ତମାନ ନାସା ମଧ୍ୟ ପ୍ରୁଭ୍ କଲାଣି କି ଯେଉଁ ବିମାନ ବାହାରିଛି, ଯେଉଁ ଏରୋପ୍ଲେନ୍ ବାହାରିଛି, ତାହା ମଧ୍ୟ ପୁଷ୍ପକ ବିମାନ ନିର୍ମିତ ଏବଂ ତାହା ମଧ୍ୟ ଆମ ସଂସ୍କୃତରୁ। ଯଦି ଦେଖିବା କୃଷି କାର୍ଯ୍ୟ, କୃଷି କାର୍ଯ୍ୟ ମଧ୍ୟ ଅଥର୍ବ ବେଦରେ ବର୍ଣ୍ଣିତ ଅଛି। ଯଦି ଦେଖିବା ସାରା ଭାରତ ସବୁ ଜିନିଷ, ପ୍ରଯୁକ୍ତି ବିଦ୍ୟା, ମ୍ୟାଥକୁ ଯଦି ଦେଖିବା, ମ୍ୟାଥ୍ ମଧ୍ୟ ଆମର ଅର୍ଥଶାସ୍ତ୍ରରୁ ବାହାରିଛି, କୌଟିଲ୍ୟ, ସେ ମଧ୍ୟ ଆମ ସଂସ୍କୃତି, ସେ ମଧ୍ୟ ସଂସ୍କୃତ। ଯଦି ଦେଖିବା, ସଂସ୍କୃତର ସବୁ ଜିନିଷ ବାହାରିଛି। ଏବଂ ମୋର ଯେଉଁ ଲକ୍ଷ୍ୟ ଅଛି କି ଧୀରେ ଧୀରେ ସଂସ୍କୃତ ପ୍ରତି ଲୋକଙ୍କର ଯେଉଁ ଆଶା ନାହିଁ, ଲୋକଙ୍କର ଯେଉଁ ଭଲ ପାଇବା ଧୀରେ ଧୀରେ ଲୁଚିବାରେ ଲାଗିଛି। ମୋର ମୁଖ୍ୟ ଲକ୍ଷ୍ୟ କି ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ ପହଞ୍ଚିକି ପ୍ରତ୍ୟେକ ଛୁଆଙ୍କୁ ବୁଝେଇକି, ସଂସ୍କୃତ ବିଷୟରେ ତାଙ୍କ ପରିବାରଙ୍କୁ ବୁଝେଇକି ମୁଁ କିପରି ଓଡ଼ିଶାରେ ଗୁରୁକୁଳ ପରମ୍ପରାକୁ ପୁନର୍ଜୀବିତ କରିବି, ତାହା ମୋର ମୂଳ ଲକ୍ଷ୍ୟ। ଏବଂ ସଂସ୍କୃତ ପ୍ରତି ଯେଉଁ ଗାଁ ଗହଳିରେ ଯେଉଁ ଲୋକମାନଙ୍କର ଯେଉଁ ଗୋଟେ ଅଲଗା ହିସାବରେ ରହିଛି, ତାକୁ ମୁଁ ଗୋଟେ ପଜିଟିଭ ହିସାବରେ ନେବି, ସକାରାତ୍ମକ ହିସାବରେ ନେଇକି ଓଡ଼ିଶାର ପ୍ରତ୍ୟେକ ଗାଁରେ ଭାରତୀୟ ସଂସ୍କୃତିକୁ ପୁଣି ଥରେ ପରିଚୟ ପ୍ରଦାନ କରିକି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଗୁରୁକୁଳ ପ୍ରତିଷ୍ଠା କରିବା ମୋର ଲକ୍ଷ୍ୟ। ଏବଂ ପ୍ରତ୍ୟେକ ଯେଉଁ ଛୁଆ ଆମର ରହିଛନ୍ତି, ଛୁଆମାନେ କିପରି ଡକ୍ଟର ଇଞ୍ଜିନିୟର ତ ହେବେ, ତା ସାଙ୍ଗେ ସେ କିଛି ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତିକୁ ବୁଝିକି ଭାରତୀୟ ସଂସ୍କୃତିକୁ କିପରି ଆଗକୁ ବଢ଼ିବା, ଆଜି ଯେଉଁ ଭାରତ ଧୀରେ ଧୀରେ ଭାରତ ମଧ୍ୟ ଆଜି ଆମର ବିଶ୍ୱଗୁରୁ ହେବାରେ ବସିଛି, ସେଥିରେ ନିଶ୍ଚିତ ଭାବରେ ସଂସ୍କୃତର ମୁଖ୍ୟ ଭୂମିକା ରହିବ। ଯଦି ଆମେମାନେ ଚାହିଁବା, ଯଦି ଯୁବକ ସମାଜ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ଭାରତ ଦିନେ ବିଶ୍ୱଗୁରୁ ହେବ, ଆମର ଭାରତୀୟ ସଂସ୍କୃତି ବଞ୍ଚି ରହିବ।
କଳିଙ୍ଗ ଟିଭି ପାଇଁ ଏବଂ କଳିଙ୍ଗ ଟିଭିର ଦର୍ଶକ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ନାଁରେ ଗୋଟେ ଯଦି ମନ୍ତ୍ର ଉଚ୍ଚାରଣ କରିବାକୁ ମୁଁ ଆପଣଙ୍କୁ କହିବି, ସେଇଟା କ'ଣ ହବ?
ନିଶ୍ଚିତ ଭାବରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ।
ଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ସବୁଥିରୁ ବହୁତ ଧନ୍ୟବାଦ ଦେବି ମୁଁ ସେ କଳିଙ୍ଗ ଟିଭିକୁ ଏବଂ ସେଇ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଯାହା ପାଇଁ ଆଜି ମୁଁ ଏଇ ସ୍ଥାନ ପାଇପାରିଛି, ଯାହା ପାଇଁ ଆଜି ମୁଁ ସମ୍ବଲପୁରର ଗୋଟେ ମଫସଲି ଗାଁ, ଗୋଟେ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରୁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆଜି ଆସିକି ମୁଁ ଏତେ ବାଟରେ ପହଞ୍ଚିଲେ। ସବୁଥିରୁ ବଡ଼ ଶ୍ରେୟ ଦେବି ମୋ ବାପା ଏବଂ ମୋ ମା, ମୋ ଭଉଣୀ, ମୋ ପରିବାର ଏବଂ ସେଇ ଭଗବାନ, ସେ ମା ବନଦୁର୍ଗା, ମା ସମଲେଶ୍ୱରୀ, ଜଗନ୍ନାଥ, ମୋ ସାରା ଜଗତର ସବୁ 33 କୋଟି ଦେବତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କ ବଳରୁ ଆଜି ସେଇ ମୋ ବାପା ମା, ଯିଏକି ରାତି ଦିନ କଷ୍ଟ କରି, ଯିଏ ମୋ ବାପା ଗୋଟେ ମନ୍ଦିରରେ ପୂଜା କରନ୍ତି, କିପରି ମୋ ପୁଅ ଦିଲ୍ଲୀରେ ପାଠ ପଢ଼ିବ, କିପରି ଆମ ଅଞ୍ଚଳ ନାଁ ରଖିବ, ସବୁବେଳେ ଚେଷ୍ଟା କରନ୍ତି, ରାତି ଦିନ ଏକ କରିକି ମୋ ପାଇଁ ସେ କଷ୍ଟ କରନ୍ତି। ଆଉ ସେ ମୋ ବାପା ମା, ମୋ ଭଉଣୀ, ମୋ ପରିବାରକୁ ଆଉ ସବୁଠୁ ଆଉ ବଡ଼ ଧନ୍ୟବାଦ ମୋ ଗୁରୁଜନମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ସଂସ୍କୃତରେ ପ୍ରେରଣା ପାଇଛି, ସେମାନଙ୍କୁ ମଧ୍ୟ ମୁଁ କୋଟି ପ୍ରଣାମ। ଏବଂ ସବୁଠୁ ଅଧିକ ଧନ୍ୟବାଦ ଦେବି ମୋ ବାପା ମା, ମୋ ଭଉଣୀ ଏବଂ ମୋ ଭଗବାନ 33 କୋଟି ଦେବତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ମୋର ଶେଷ ପ୍ରଶ୍ନ ରହିବ, ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିଟ୍ ହଉ, କିସ୍ ହଉ ବା କଳିଙ୍ଗ ଟିଭି ହଉ ବା କିମ୍ସ ହଉ, ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, ତାଙ୍କ ପାଇଁ କିଛି ମନ୍ତ୍ରୋଚ୍ଚାର।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଅଚ୍ୟୁତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ଗୋଟିଏ କଥା କହିବି, ସେ ଶିକ୍ଷା କ୍ଷେତ୍ରକୁ ବହୁତ ଧ୍ୟାନ ଦେଉଛନ୍ତି, ଖେଳ କ୍ଷେତ୍ରକୁ ବହୁତ ଧ୍ୟାନ ଦେଉଛନ୍ତି। ହେଲେ ମୁଁ ଗୋଟିଏ ତାଙ୍କୁ, ମୋ ତ ଗୋଟେ ରିକ୍ୱେଷ୍ଟ ରହିବ କି ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ କିଟ୍ ଗଲାଣି, କିନ୍ତୁ ମୁଁ ଗୋଟିଏ ତାଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, କିପରି ଭାବରେ ସଂସ୍କୃତ ଶିକ୍ଷାକୁ ମଧ୍ୟ ସେ କନ୍ଧମାଳରୁ କିପରି ସେ ଉଜ୍ଜୀବିତ କରିବେ ଏବଂ ଗୁରୁକୁଳ ପରମ୍ପରାକୁ ଯଦି ସେ ନିଜ ହାତକୁ ଆପଣେଇବେ, ତାହେଲେ ମୁଁ ତାଙ୍କ ପାଖରେ କୃତଜ୍ଞତା ହେବି।
ଆପଣଙ୍କୁ ଆଉ ଥରେ ଅଭିନନ୍ଦନ। ଭଗବାନ ଜଗନ୍ନାଥ, ମା ସମଲେଶ୍ୱରୀ, ଗଣପତି ବାବା ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।